ଦେଖନ୍ତୁ, କେକ୍ଟି କେତେ ସଫ୍ଟ ହେଇଛି, କେତେ ସ୍ପଞ୍ଜି ହେଇଛି। ଭାଙ୍ଗିକି ବି ଦେଖାଉଛି, ଦେଖନ୍ତୁ ଭିତରୁ ଦେଖାଯାଉଛି ନା, ବହୁତ ହି ସଫ୍ଟ। ଏଇ କେକ୍ଟିକୁ ମୁଁ ବନେଇଛି ଘର ତିଆରି ପ୍ରିମିକ୍ସରୁ, ଯାହାର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଏଇ ମ୍ୟୁଜିକ୍ ପରେ। ନମସ୍କାର, ଆଜିକା ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଘର ତିଆରି ପ୍ରିମିକ୍ସର ରେସିପି। ତ ତା ପାଇଁ ମୁଁ ଏଇଠି କ'ଣ କରିଛି, ଗୋଟେ କପ୍ ମଇଦା ନେଇଛି। ଦେଖୁଥିବେ କପ୍ରେ ମୁଁ କେମିତି ଲେୟାରିଂ କରିକି ନେଇଛି, ଟିକେ ବି ଉପରକୁ ହେଇନି। ଗୋଟେ କପ୍ ମଇଦା ନେଇଛି ଆଉ ଏଇଠି ନେଇଛି ଅଧା କପ୍ ପାଉଡ଼ର ଚିନି। ଚିନିକୁ ଗ୍ରାଇଣ୍ଡରରେ ପେଶି ନେବେ, ଗୋଟେ ଫାଇନ୍ ପାଉଡ଼ର ବନେଇ ନେବେ ଆଉ ତାର ଅଧା କପ୍ ଏଇଠି ନେବେ। ଆଉ ଏଇ କପ୍ଟି ମେଜରମେଣ୍ଟରେ ମୁଁ କହିବି ଆପଣଙ୍କୁ, ଏଇ କପ୍ଟି ମୋର ହେଲା 240 mlର ଆଉ ଗ୍ରାମରେ 135 ଗ୍ରାମ। ତାର ଅଧା ମୁଁ ନେଇଛି ପାଉଡ଼ର ଚିନି। ଆଉ ଏଇଠି ମୁଁ ନେଇଛି ମିଲ୍କ ପାଉଡ଼ରରେ ଅମୁଲ 10 ଟଙ୍କିଆ ଗୋଟେ ପ୍ୟାକେଟ୍ ନେଇଛି। ଆପଣଙ୍କ ପାଖରେ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ଆଭେଲେବୁଲ୍ ଅଛି, ଆପଣମାନେ ସେଇଟା ନେଇପାରିବେ। ଆଉ ଏଇଠି ମୁଁ ନେଇଛି ଅମୁଲ 2 ଟେବୁଲ୍ ସ୍ପୁନ୍। ଆପଣମାନେ ସ୍କିପ୍ ବି କରିପାରିବେ, କିନ୍ତୁ ପର୍ସନାଲି କହିବି ଅମୁଲ ପକେଇଲେ କେକ୍ର ଟେଷ୍ଟ ବହୁତ ହି ବଢ଼ିଯିବ। ତ ଏଇଠି 2 ଟେବୁଲ୍ ସ୍ପୁନ୍ ଅମୁଲ ମୁଁ ନେଇସାରିଛି। ଆଉ ଏଇଠି ନେଉଛି 1.5 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍। ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି ଆଉ ଗୋଟେ ଟେବୁଲ୍ ସ୍ପୁନ୍ର ଅଧା ମୁଁ ନେଉଛି। କ୍ୟାମେରାରେ ଦେଖାଯାଉଛି ଫୁଲ୍, କିନ୍ତୁ ଅଧା ହିଁ ଅଛି। 1.5 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଲା ପରେ ମୁଁ ଏଠି ନେଉଛି ବେକିଂ ପାଉଡ଼ର 1.5 ଟି ସ୍ପୁନ୍। ଗୋଟେ ଟି ସ୍ପୁନ୍ ଏଠି ମୁଁ ନେଲି। କେମିତି ଲେୟାରିଂ କରିକି ନେଲି ଆପଣମାନେ ଦେଖିପାରୁଥିବେ, ବିଲକୁଲ ସେଇଭଳିଆ। ଆଉ ଗୋଟେ ଅଧା ଟି ସ୍ପୁନ୍କୁ ବି ଲେୟାରିଂ କରିକି ଏଠି ନେଉଛି, ଟୋଟାଲ୍ 1.5 ଟି ସ୍ପୁନ୍। ତାପରେ ସେମିତି ହିଁ ଲେୟାରିଂ କରିକି ଅଧା ଟି ସ୍ପୁନ୍ ନେବା ଆମେ ବେକିଂ ସୋଡ଼ା, ଯାହାକୁ ଖାଇବା ସୋଡ଼ା ବି କୁହାହୁଏ। ଆଉ ଏଇଠି ପକେଇବା ଆମେ ସାଇଟ୍ରିକ୍ ଏସିଡ୍, ଆମର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ଯାହା ଆମ କେକ୍କୁ ଫୁଲେଇବାରେ ହେଲ୍ପ କରିବ, ସଫ୍ଟ କରିବ, ସ୍ପଞ୍ଜି କରିବ। ତ ଏଇଟା ନିହାତି ପକେଇବେ, 1/4 ଟି ସ୍ପୁନ୍ ସାଇଟ୍ରିକ୍ ଏସିଡ୍। ତାପରେ ଲାଷ୍ଟରେ ଆମେ ପକେଇବା ଟେଷ୍ଟକୁ ଏନହାନ୍ସ କରିବା ପାଇଁ ଲୁଣ 1/8 ଟି ସ୍ପୁନ୍, ମାନେ ଗୋଟେ ପିଞ୍ଚ। ଏଇଠି ଗୋଟେ କପ୍ ହିସାବରେ ମୁଁ ସବୁ ଇନଗ୍ରିଡ଼ିଏଣ୍ଟ ପକେଇଦେଲି ଆଉ ଭଲସେ ଆକୁ ଗୋଟେ ମିନିଟ୍ ପାଇଁ ପେଶି ନେବେ ଗ୍ରାଇଣ୍ଡରରେ। ଭଲସେ ପେଶି ସାରିଲା ପରେ, ଭଲସେ ଗୋଟେ ପାଉଡ଼ର ହେଇଗଲା ପରେ ଆମେ ଆକୁ ଗୋଟେ ଷ୍ଟ୍ରେନରର ହେଲ୍ପରେ ଛାଣି ନେବା ଗୋଟେ ବାଉଲରେ। ଆଉ ଭଲସେ ପେଶିବା ନିହାତି ଦରକାର, କାହିଁକିନା ସାଇଟ୍ରିକ୍ ଏସିଡ୍ ଦାନା ଦାନା ଥାଏ ଆଉ ମଇଦା ସାଙ୍ଗରେ ଭଲସେ ମିକ୍ସ ହେଇପାରିବନି ବୋଲି ଆପଣମାନଙ୍କୁ ଏଟାକୁ ଭଲସେ ପାଉଡ଼ର କରିକି ଛାଣିବାକୁ ପଡ଼ିବ। ଆଉ ଗୋଟେ କପ୍ ମେଜରମେଣ୍ଟରେ ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆପଣମାନଙ୍କୁ ବତେଇଛି। ଆପଣମାନେ ଯଦି 2 କପ୍ କରୁଛନ୍ତି ତ ସବୁ ମେଜରମେଣ୍ଟକୁ ଡବଲ୍ କରିପାରିବେ। ଆଉ ମୁଁ ଯେଉଁ ମେଜରମେଣ୍ଟ ଗୁଡ଼ା ସବୁ ମୁଁ ଡିସ୍କ୍ରିପ୍ସନରେ ଲେଖିଦେବି, ଆପଣମାନେ ସେଇଠୁ ବି ଚେକ୍ କରିପାରିବେ। ତ ଏଇଠି ଆମର ଘର ତିଆରି ଭ୍ୟାନିଲା କେକ୍ ପ୍ରିମିକ୍ସ ରେଡ଼ି ହେଇଯାଇଛି। ଏଇଠି ମୁଁ ଗୋଟେ କପ୍ ଅଲଗା କରି ନେଉଛି। ଦେଖୁଛନ୍ତି ଯେମିତି ଆପଣମାନଙ୍କୁ ବନେଇକି ଦେଖେଇବି କି କେକ୍ ପ୍ରିମିକ୍ସରୁ କେମିତି କେକ୍ ବନେଇ ପାରିବେ, କ'ଣ ସବୁ ମିଶାଇବାକୁ ପଡ଼ିବ। ତ ଏଇଠି ଗୋଟେ କପ୍ ମୁଁ ଅଲଗା କରିକି ରଖି ନେଉଛି ଆଉ ଗୋଟେ କପ୍କୁ ମୁଁ ଷ୍ଟୋର୍ କରିକି ରଖିବି। ଆପଣମାନେ ଏଇ ପ୍ରିମିକ୍ସକୁ ମିନିମମ୍ 2ରୁ 3 ମାସ ଷ୍ଟୋର୍ କରିକି ରଖିପାରିବେ। ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିବାକୁ ପଡ଼ିବ, ଯେମିତି ମୁଁ ଏଇଠି କଣ୍ଟେନରରେ ଷ୍ଟୋର୍ କରୁଛି। ଆଉ ଯଦି ଫ୍ରିଜରେ ରଖୁଛନ୍ତି ଏଇ କଣ୍ଟେନରକୁ ତ 6 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ। ଆଉ ଏଇଠି ଗୋଟେ କପ୍ରୁ କେକ୍ କେମିତି ବନା ହୁଏ ତାକୁ ଆପଣମାନଙ୍କୁ ମୁଁ ଦେଖେଇବି ଏଇଠି। ତ ଗୋଟେ କପ୍ ପ୍ରିମିକ୍ସକୁ ମୁଁ ଏଇଠି ନେଇଯାଇଛି। ତା ସାଙ୍ଗରେ ମୁଁ ଏଇଠି ପକେଇବି ତେଲ। ରିଫାଇନ୍ ତେଲ ମୁଁ ଏଇଠି ନେଉଛି 2 ଟେବୁଲ୍ ସ୍ପୁନ୍। ଆପଣମାନଙ୍କୁ ରିଫାଇନ୍ ତେଲ ହିଁ ନେବାକୁ ପଡ଼ିବ, ଅଲଗା କୌଣସି ଫ୍ଲେଭର ବାଲା ତେଲ ନେବେନି। 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ନେବେ। ତ ଏଇଠି ମୁଁ କେକ୍ର ପ୍ରିମିକ୍ସରେ ପକେଇ ନେଇଛି 2 ଟେବୁଲ୍ ସ୍ପୁନ୍ ତେଲ, ବାସ୍, ଆଉ କିଛି ଦରକାର ନାହିଁ। ଅଳ୍ପ ଅଳ୍ପ ପାଣି ନେଇକି ଗୋଟେ ବଢ଼ିଆ ସେ ବ୍ୟାଟର ବନେଇ ନେବା, ଫ୍ଲୋଇଂ କନସିଷ୍ଟେନ୍ସି ବାଲା। ଆଉ ଏଇଠି ମୁଁ ନେଇଛି ଅଧା କପ୍ ପାଣି, ସେଇଥିରେ ମୁଁ ପାଣି ପକାଉଛି। ଆପଣମାନେ ପାଣିକୁ କେବେ ମେଜରମେଣ୍ଟ କରିକି ନେବେନି, ଅଳ୍ପ ଅଳ୍ପ ପାଣି ଆଡ଼୍ କରିବେ ଆଉ ଭଲସେ ଗୋଟେ ବ୍ୟାଟର ବନେଇବେ। କେତିକି ପାଣି ଲାଗିବ ସେଇଟା ଡିଫର କରୁଥିବ। ଏଇଠି ମୁଁ ଅଧା କପ୍ ପାଣି ନେଇଛି ଆଉ ଏଇଠି ମୋର ଅଳ୍ପ ପାଣି ବଞ୍ଚି ଯାଇଛି ଆଉ ମୋର ବ୍ୟାଟର ବି ବନିକି ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ଏତିକି ପାଣି ମୋର ବଞ୍ଚିଛି ଅଧା କପ୍ରୁ। ଆପଣମାନଙ୍କର ଅଧିକା ବି ଲାଗିପାରେ, କମ୍ ବି ଲାଗିପାରେ, ସେଇଟା ଡିଫର କରେ ମଇଦାର କ୍ୱାଲିଟି ନେଇକି। ତ ସେଇଟା ଆପଣମାନେ କେବେ ମେଜରମେଣ୍ଟରେ କରିବେନି, ଅଳ୍ପ ଅଳ୍ପ ଆଡ଼୍ କରିକି ବ୍ୟାଟର ବନେଇବେ। ଆଉ ଆଜିକା କେକ୍ ମୁଁ ବନେଇବାକୁ ଯାଉଛି ଏଇଭଳିଆ ପେପର କପ୍ ଗୁଡ଼ାରେ, ଯେଉଁଥିରେ ଆମେ ଚା ଆଉ କଫି ପିଉ, ସେଇଥିରେ ମୁଁ ବନାଉଛି। ଆଉ କେମିତି ଫ୍ଲୋଇଂ କନସିଷ୍ଟେନ୍ସିରେ ବନେଇଛି ସେମିତି ଦେଖନ୍ତୁ, ବିଲକୁଲ ଏମିତି। ଆଉ ଅଧା ଅଧା କ୍ୱାଣ୍ଟିଟିରେ ମୁଁ ଏଇଠି ନେଉଛି। ସେମିତି ଆପଣମାନେ ଯେମିତି କେକ୍ ବନା ହୁଏ ସେମିତି ପ୍ରିହିଟ୍ କରନ୍ତୁ, ଯେମିତି ଗ୍ରୀସ୍ କରାହୁଏ ଟିନ୍କୁ ସେମିତି ଗ୍ରୀସ୍ କରନ୍ତୁ। ସେମ୍ କେକ୍ ଯେମିତି ବନା ହୁଏ ସେମିତି ହେବ ଏଇଟା, କିଛି ବି ଅଲଗା ରୁଲ୍ ନାହିଁ ୟାର ବନେଇବା ପାଇଁ। କିନ୍ତୁ ମୁଁ ଯେହେତୁ ଟିକେ ଇଜିଲି କରିବା ପାଇଁ ଚାହୁଁଥିଲି କି ଟେଷ୍ଟ କରିବା ପାଇଁ କି ପ୍ରିମିକ୍ସରେ କେକ୍ କେତେ ସୁନ୍ଦର ଫୁଲୁଛି ଦେଖିବା ପାଇଁ, ତ ସେଇଥିପାଇଁ ମୁଁ ଏତିକି ଏତିକି ନେଇଛି। ଆପଣମାନେ ଦେଖିପାରୁଥିବେ କପ୍ରେ କେତିକି କେତିକି କ୍ୱାଣ୍ଟିଟିର ମୁଁ ବ୍ୟାଟର ନେଉଛି ଆଉ ଫୁଲିଲା ପରେ ଇଏ କେତିକି କେତିକି କ୍ୱାଣ୍ଟିଟିର ହେବ। ତ ଏବେ ଆମେ ଆକୁ ନେବା ବେକ୍ କରିବା ପାଇଁ। କନଭେକ୍ସନ୍ ମୋଡ଼୍ରେ ମୁଁ ଆଜି ଆକୁ ବେକ୍ କରିବି ମାଇକ୍ରୋୱେଭ୍ ଓଭେନରେ। ଆଉ ଯେକୌଣସିଥିରେ ଆପଣମାନେ ବେକ୍ କରନ୍ତୁ, ଫାର୍ଷ୍ଟ ପ୍ରି ହିଟ୍ ନିଶ୍ଚୟ କରିନେବେ।
ଦେଖନ୍ତୁ, କେକ୍ ଗୁଡ଼ା ବଢ଼ିଆ ଫୁଲିଛି, ଗୋଟେ ଗୋଟେ ଫୁଲ୍ ହେଇକି ବାହାରି ସାରିଲାଣି। ବ୍ୟାଟର ମେ ବି ଅଧିକା ହେଇଯାଇଥିଲା ଗୋଟେ ଗୋଟେରେ।
ଆଉ ମୁଁ ଟାଇମର୍ ଦେଇଥିଲି ଏଠି 20 ମିନିଟ୍ର, ତ ମୋର ଅଲରେଡ଼ି 7 ମିନିଟ୍ କମ୍ପ୍ଲିଟ୍ ହେଇସାରିଲାଣି। ଆଉ 7 ମିନିଟ୍ ଭିତରେ ଦେଖନ୍ତୁ ବଢ଼ିଆ ଫୁଲିଛି। ଆଉ କେତେ ଟାଇମ୍ ଲାଗିବ ମୁଁ ଠିକ୍ସେ ଆକ୍ଚୁଆଲି ଜାଣିନି, କାହିଁକି ପେପର କପ୍ରେ ନା ଟିକେ କମ୍ ଟାଇମ୍ରେ ହେଇପାରେ। ତ କେତେ ଟାଇମ୍ରେ ହେଉଛି ମୁଁ ଆପଣଙ୍କୁ ହେଇସାରିଲା ପରେ ବତେଇବି, ମଝିରେ ଚେକ୍ କରିକି। ବାକି ଏବେ ଦେଖନ୍ତୁ ବଢ଼ିଆ ଫୁଲିଛି। ଗୋଟେ ଗୋଟେରେ ମୁଁ ଟିକେ ଅଧିକା କ୍ୱାଣ୍ଟିଟିର ଦେଇ ଦେଇଥିଲି ବୋଧେ, ସେ ପୁରା ଫୁଲିକି ବାହାରି ଗଲାଣି।
ଏ 6 ମିନିଟ୍ ଆଉ ବାକି ଅଛି, ଆଉ ଏପଟେ ମୋତେ ଲାଗୁଛି କି ହେଇଗଲାଣି, ତ ଟିକେ ଚେକ୍ କରିବା। ହେଇଛି କି ନାହିଁ ଦେଖ। ଦେଖନ୍ତୁ, ସବୁ କେକ୍ ବଢ଼ିଆ ଫୁଲିଛି। ବିଲକୁଲ ବି ହେଇନି। ଦେଖନ୍ତୁ, ଲାଗିକି ଆସୁଛି, ଆହୁରି ହବ, ଆଉ ଟିକେ ଟାଇମ୍ ଲାଗିବ। ମାନେ ମୋର ଗେସ୍ ଠିକ୍ ଥିଲା, 20 ମିନିଟ୍ ପାଖାପାଖି ଲାଗୁଛି କି ଆହୁରି ଅଧିକା ଟାଇମ୍ ଲାଗିବ, ଦେଖିବା।
ଆଉ ଏଇଠି ଦେଖନ୍ତୁ, 20 ମିନିଟ୍ ପରେ ଆମ କେକ୍ ବନିକି ରେଡ଼ି ହେଇଯାଇଛି। ପୁରା 20 ମିନିଟ୍ ଟାଇମ୍ ଲାଗିଲା ମୋତେ। ଆପଣମାନଙ୍କର ଯଦି ଟିନ୍ରେ ବନାଉଛନ୍ତି, ଅଧିକା ଟାଇମ୍ ବି ଲାଗିପାରେ। ଆଉ କେତେ ସୁନ୍ଦର ଫୁଲିଛି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବଢ଼ିଆ ଫୁଲିଛି।
ଆସିଗଲା ଗୋଟେ ଉଠା କପ୍ କେକ୍ ହୋମ୍ ମେଡ୍ ପ୍ରିମିକ୍ସରୁ। ମତେ ଖାଇକି ବତାଅ କେମିତି ହେଇଛି, ଛିଣ୍ଡେଇ ଦିଅ। ଦେଖେ, ଭିତରଟା ସ୍ପଞ୍ଜି ହେଇଛି ନା, ତମେ କାଟିକିଲେ ଜଣା ପଡ଼ିବ। ଆଉ ସେ ଛୁଆ ଧରିଛନ୍ତି, କାଟି ପାରିବାନି। ଭାଇ ଗୋଟେ କର, ଉଠା ଆଉ ମତେ କାଟିକି ଦେଖା, ଭିତରୁ କେମିତି ସ୍ପଞ୍ଜି ହେଇଛି ମୁଁ ଟିକେ ଦେଖେ। ହୋମମେଡ୍ ପ୍ରିମିକ୍ସ। ରୁହ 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 ରୁହ। ଓ ତାହେଲେ ଦେଖ, ହୋମମେଡ୍ ପ୍ରିମିକ୍ସ ତ ପଇସା ଦେଇକି କାହିଁକି କିଣିବ, ନାଇଁ କି?
ହେଲ୍ଦି ବି।
ହେଲ୍ଦି ବି, ଘର ଜିନିଷରେ କିଛି ମାନେ ନାହିଁ କି କେମିକାଲ ପକେଇଛି କି କଣ କରିଛି। ହୋମମେଡ୍ ପ୍ରିମିକ୍ସ ରୁ ତ୍ରିଶା ଗୋଟେ ଉଠା ମାମା, ଆଇକୁ ଗୋଟେ ଦିଅ।
ବିଲକୁଲ ଜଣା ହିଁ ପଡୁନି।
ଟେଷ୍ଟ ବି ଜଣା ପଡୁନି।
ହୋମମେଡ୍ ମାନେ
ମାନେ ଟେଷ୍ଟ ରୁ ଆମେ ଅଲରେଡି ବି ଗୋଟେ ବନେଇଛେ ମାର୍କେଟ ବାଲା। ଓ ମାଇ ଗଡ, ରହ ରହ। ହଁ, ମୁଁ ଗୋଟେ ଫଟୋଟା ଉଠାଇ ରହ। ମାମା, କେକ୍ କେମିତି ଲାଗିଲା କି?
बहुत अच्छा।
ବହୁତ अच्छा है। ଆଉ ବୋଉ?
ବଢିଆ।
ବଢିଆ ଅଛି ଟେଷ୍ଟ ନା? ହୋମମେଡ୍ ପ୍ରିମିକ୍ସ ମତେ ବନେଇକି ଦେଇଦେବି ବୋଉ, ତୁ ନେଇକି ଯିବୁ, ଆଇକୁ ବନେଇକି ଦେଇଦେବୁ। ଖାଲି ଗୋଳେଇବୁ, ପାଣି ପକେଇବୁ, ତେଲ ପକେଇବୁ, ଗୋଳେଇବୁ, ବସେଇବୁ, ଦେଇଦେବୁ। ଏଥିରେ ଆଉ କିଛି ପଡିନି, ଖାଲି ତେଲ, ପାଣି। ପ୍ରିମିକ୍ସ ମୁଁ ବନେଇକି ରଖିଲି।
ବଢିଆ। ତେଲ କେତେ ପଡିଲା?
ତେଲ ଯେମିତି ଆମେ ସେଇ ଯୋଉ ଇଏରେ ପକେଇଥିଲେ, କରିଥିଲେ, ଯୋଉଟା ଆମେ ମାର୍କେଟରୁ ଆଣିନଥିଲେ କି ପ୍ରିମିକ୍ସ, 2 ଟେବୁଲ ସ୍ପୁନ। ହଁ, ତେଲ ବେଶୀ ନୁହେଁ, ଯେମିତି ଆମେ ନର୍ମାଲ କେକ୍ ରେ ବନଉନା 1/4 କପ୍, ପୁରା ଗୋଟେ ଗୋଟେ କପ୍ ପକଉଥାଉ।
ଆଚ୍ଛା, ମୁଁ ଆଉ ଖାଇପାରିବି ନା?
ହଁ, ଖାଅ ଖାଅ ଖାଅ। ପ୍ରିମିକ୍ସ ଏବେ ଏଇଟା ମୁଁ ଟ୍ରାଏ କରିଥିଲି, ବଢିଆ ହେଇଛି। ତ ଏଥର ପ୍ରିମିକ୍ସଟା ବନେଇକି ରଖାହବ।
ବନେଇଲ ସେଇ।
ଏଇଠି ଦେଖନ୍ତୁ, କପ୍ କେକ୍ଟା ସ୍ପଞ୍ଜି କେତେ ହେଇଛି। ହେ ହୋମମେଡ୍ ପ୍ରିମିକ୍ସରୁ ବନେଇକି ରଖିପାରିବେ। ରଖିଦିଅନ୍ତୁ ବନେଇକି ପ୍ରିମିକ୍ସ, ପାଣି ଆଉ ତେଲ ଗୋଳେଇବେ, ବନେଇବେ। ବହୁତ ହି ସ୍ପଞ୍ଜି। ଆଉ ଭିତରୁ ମୁଁ ଭାଙ୍ଗିକି ଦେଖାଏ, ଭିତରୁ ଭାଙ୍ଗିକି ଦେଖିଲେ ଆହୁରି ଜଣା ପଡ଼ିବ। ଦେଖନ୍ତୁ।
ଆଜିକାର ଭିଡ଼ିଓ ଆଉ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ତ ଲାଇକ୍ କରିବେ। ଯେଉଁମାନଙ୍କୁ କେକ୍ ବନାଇବା ପାଇଁ ବହୁତ ପସନ୍ଦ, ସେମାନଙ୍କ ସହିତ ଏଇ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ଆଉ କେକ୍ ରିଲେଟେଡ୍ ଯଦି କୌଣସି କ୍ୱେଶ୍ଚିନ୍ ଅଛି ତ ଆପଣମାନେ ମୋତେ କମେଣ୍ଟ କରିକି ପଚାରି ପାରିବେ, ନହେଲେ ମୋତେ ଇନଷ୍ଟାଗ୍ରାମରେ DM ବି କରିପାରିବେ। ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ସେଠି ଯାଇକି ଆପଣମାନେ ମୋତେ ଫଲୋ କରିନିଅନ୍ତୁ। ୟାର ନେକ୍ସଟ ଭିଡ଼ିଓଟି ବହୁତ ହି ସ୍ପେଶାଲ, ଧମାକେଦାର ହେବାର ଅଛି। ସ୍ପେଶାଲି ହାଉସ୍ ୱାଇଫ୍ ମାନଙ୍କ ପାଇଁ ଅର୍ଣ୍ଣିଂ ରିଲେଟେଡ୍ ଭିଡ଼ିଓ ମୁଁ ଆଣିବାକୁ ଯାଉଛି। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ମୋ ଫେସ୍ରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି ସେଇଭଳିଆ ଭିଡ଼ିଓ, ଚ୍ୟାନେଲକୁ ନିଶ୍ଚୟ ସେୟାର କରିବେ। Thank you.